+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆମର ଯେଉଁ ପିଲାମାନେ 2025 ମସିହାରେ +2 ବୋର୍ଡ଼ ପରୀକ୍ଷା ଦେବେ, ସେଇ ପିଲାମାନଙ୍କ ପାଇଁ, ଯେଉଁମାନେ କି ଆମର ରେଗୁଲାର ମାନେ 80 ମାର୍କରେ ପରୀକ୍ଷା ଦେବେ, ସେଇ ପିଲାମାନଙ୍କ ପାଇଁ ବର୍ତ୍ତମାନ ଆମେ ପେସେଜ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ପେସେଜ୍ କ୍ୱେଶ୍ଚିନ୍ ମାନେ ଆମେ ପଢ଼ିଥିଲେ ବି କେମିତି ଆନ୍ସର୍ ଦେଇପାରିବା, ପଢ଼ି ନଥିଲେ ବି କେମିତି ସଠିକ୍ ଆନ୍ସର୍ ଦେଇକି ଆମେ ଫୁଲ୍ ମାର୍କ ରଖିପାରିବା, ଏ ଭିଡ଼ିଓରେ ଆମେ ଦେଖିବା। ତ ପ୍ରଥମରୁ କହିଦେବି, ଭିଡ଼ିଓ ଟିକେ ନାକୁ ବଡ଼ ହେବ, କିନ୍ତୁ ଯଦି ଆପଣ ମନ ଦେଇକି ଦେଖିପାରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ ପେସେଜରେ ଫୁଲ୍ ମାର୍କ ନେଇକି ଆସିବେ, ପଢ଼ିଥିଲେ ହେଉ କିମ୍ବା ପଢ଼ି ନଥିଲେ ବି ହେଉ। ଓକେ, ତ ଯିବା ଏବେ ଦେଖିବା। ତ ଯେମିତି ମୁଁ କହିଛି ଆପଣମାନଙ୍କୁ, ପଢ଼ିଥିଲେ ବି ଆମେ ଦେଇପାରିବା, ପଢ଼ି ନଥିଲେ ବି ଆମେ ଦେଇପାରିବା। ତ କାହିଁକି ସେମିତି କହୁଛି? କାହିଁକି ନା ଆମକୁ ଯେହେତୁ ଦେଇଛି ସିନ୍ ପେସେଜ୍, ମାନେ ଆମକୁ ଯେହେତୁ ପେସେଜଟା ଦେଇଦେବ, ସେଥିରୁ ଆମେ ଦେଖି ଦେଖିକି ଆମର ଉତ୍ତର ବାହାର କରିବା। ତ ଉତ୍ତର ଦେଖି ଦେଖି ଯଦି ବାହାର କରିବା, ତାହେଲେ ଯଦି ଆମେ ଆଗରୁ ପଢ଼ିଥିବା ତ ଭଲ କଥା, ବଢ଼ିଆ ଭାବରେ ଲେଖିଦେବା। ଯଦି ପଢ଼ିନଥିବା ତାହେଲେ କ'ଣ କରିବା, ସେୟା ବି ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତେବେ ଯଦି ପେସେଜ୍ କଥା କହିବା, ଆମର ଟୋଟାଲ ଉପରେ ମାନେ 7 ମାର୍କର କୋଶ୍ଚିନ୍ ହିଁ ଆସିବ। ପ୍ରୋଜ୍ରୁ ବି 7 ମାର୍କର ଆସିବ, ପୋଏଟ୍ରିରୁ ବି 7 ମାର୍କର ଆସିବ, ଆଉ ଆମର ଷ୍ଟୋରିରୁ ମଧ୍ୟ 7 ମାର୍କର କୋଶ୍ଚିନ୍ ଆସିବ। ବହୁତ ବଢ଼ିଆ କଥା। ଓକେ, ଆଉ ସବୁଗୁଡ଼ାକ ଆମର ଯେଉଁଟା ମାନେ ସବୁଗୁଡ଼ାକ ଆମର 2 ମାର୍କିଆ କୋଶ୍ଚିନ୍ ଆଉ 1 ମାର୍କିଆ କୋଶ୍ଚିନ୍, ଯେଉଁଗୁଡ଼ାକି ଆମେ ଦେଖି ଦେଖି ଲେଖିବା। ତ 2 ମାର୍କିଆ କୋଶ୍ଚିନ୍ ମାତ୍ର 2ଟି ହିଁ ଆମକୁ ଲେଖିବାକୁ ପଡ଼ିବ, ଆଉ 1 ମାର୍କିଆ କୋଶ୍ଚିନ୍ ମଧ୍ୟ ଆମକୁ 3ଟି ହିଁ ଲେଖିବାକୁ ପଡ଼ିବ। ତ ମୋଟ ଉପରେ ଆମର 7 ମାର୍କ। ଓକେ, ତ ଏଇ ଯେଉଁ 7 ମାର୍କ ଆମର ପ୍ରୋଜ୍ର ବି 7, ପୋଏଟ୍ରିରୁ ବି 7, ଷ୍ଟୋରିରୁ ମଧ୍ୟ 7। ତ ଆମେ କେମିତି 7ରୁ 7 ଫୁଲ୍ ମାର୍କ ରଖିବା, ପଢ଼ି ନଥିଲେ ବି ପଢ଼ିଥିଲେ ବି। ଓକେ, ତ ସେୟା ଦେଖିବା। କିନ୍ତୁ ଆଜିକା ଭିଡ଼ିଓରେ ଆମେ କେବଳ ପ୍ରୋଜ୍ରେ ହିଁ ଦେଖିବା, ଆଉ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ପୋଏଟ୍ରି ଆଉ ନନ୍ ଡିଟେଲର ଦେଖିବା। ଓକେ, ତ ଯିବା ଏବେ ଆମର ପ୍ରୋଜ୍ କଥା ଦେଖିବା। ତ ପ୍ରୋଜ୍ କହିଲେ ଆମର ଟୋଟାଲ ଉପରେ ଏ 4ଟି ପ୍ରୋଜ୍ ଆମକୁ ଦେଖିବାକୁ ମିଳିବ। 4 ନାହିଁ, ଆହୁରି ଅଛି 5ଟା। 5ଟା ପ୍ରୋଜ୍ ଆମକୁ ଦେଖିବାକୁ ମିଳିବ, ଯେଉଁଠିକି ଆମର ଇଏ ପଳେଇବ ଇଣ୍ଟରନାଲ ପାଇଁ, ବାକି ଏଇଠୁ ଆମେ ଆନୁଆଲ ଏକ୍ଜାମରେ ପରୀକ୍ଷା ଦେବା। ଓକେ, ତେଣୁ ଆଜି ବର୍ତ୍ତମାନ ଆମେ ଆମର ଅନ୍ ଏକ୍ଜାମିନେସନ୍ ଚାପ୍ଟରର ପେସେଜ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, କେମିତି ଆମେ ତାକୁ ପରୀକ୍ଷାରେ ଲେଖିକି ଆମେ 7ରୁ 7 ଆଣିବା। ଓକେ, ତେବେ ଆମର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବି, ଆମର ଏଇ ଯେଉଁ ଚାପ୍ଟର ଗୁଡ଼ାକ ସବୁ ରହିଛି, ଆମେ ଏଇ 4ଟା ଚାପ୍ଟରରୁ ଆନୁଆଲ ଏକ୍ଜାମରେ ଆସିବ। ଆମର ଏଇ ଯେଉଁ ଚାପ୍ଟର ଗୁଡ଼ାକ ଆମର ରହିଛି, ଏଥିରେ ଆମର ୟୁନିଟ୍ ଅଛି 2ଟା, 4ଟା, 5ଟା, 6ଟା ଲେଖା। କେଉଁ ଚାପ୍ଟରରେ କେତେଟା ୟୁନିଟ୍ ଅଛି? 2 ତ ନାହିଁ, ପ୍ରାୟତଃ 4ଟା, 5ଟା, 6ଟା ଲେଖା ୟୁନିଟ୍ ଅଛି। ଓକେ, ତ ପ୍ରତି ୟୁନିଟ୍ରୁ ଆମର ପ୍ରଶ୍ନ ଆସିବ। ତ କେଉଁ ଗୋଟେ ୟୁନିଟ୍ରୁ ଆସିପାରେ। ଆଜି ଆମେ ଅନ୍ ଏକ୍ଜାମିନେସନ୍ର ଫାଷ୍ଟ ୟୁନିଟ୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଆଗକୁ ଅନ୍ୟ ୟୁନିଟ୍ର ମଧ୍ୟ କହିବି। ଓକେ, ତ ଏଠି ଯଦି ଆମେ ଅନ୍ ଏକ୍ଜାମିନେସନ୍ର ଆମ ବହି ପ୍ରଶ୍ନ ଉତ୍ତର କଥା ଦେଖିବା, ପେସେଜ୍ କ୍ୱେଶ୍ଚିନ୍ ଆମକୁ ସଠିକ୍ ଭାବରେ କରିବାକୁ ହେଲେ ବହିର ପ୍ରଶ୍ନ ଉତ୍ତରକୁ ଆମକୁ ରେଡ଼ି ହେବାକୁ ପଡ଼ିବ। ଓକେ, ତ ବହିରେ ଆମର କ'ଣ ସବୁ ପ୍ରଶ୍ନ ଉତ୍ତର ଅଛି ଦେଖନ୍ତୁ। ଏତିକି ପ୍ରଶ୍ନ ଉତ୍ତର ଆମ ବହିରେ ଅଛି। ଏତିକି ପ୍ରଶ୍ନ ଉତ୍ତରରୁ 1 ନମ୍ବର ପ୍ରଶ୍ନଟାକୁ ଯଦି ଆମେ ଦେଖିବା, Does the writer like examinations? ମାନେ ଆମର ଲେଖକ ଏକ୍ଜାମିନେସନ୍କୁ ଭଲ ପାଆନ୍ତି କି? Quote the line in support your answer. ଯଦି ଭଲ ପାଆନ୍ତି ଆମେ ଲେଖିବା ବହିର କେଉଁ ଲାଇନ୍ଟାରୁ ଆମେ ଜାଣିପାରୁଛୁ ହଁ ବୋଲି। ଯଦି ଭଲ ପାଆନ୍ତିନି ତାହେଲେ ମଧ୍ୟ ଆମେ ବହିର ଲାଇନ୍ଟାକୁ ଲେଖିବାକୁ ପଡ଼ିବ, କେଉଁ ଲାଇନ୍ରୁ ଆମେ ଜାଣିପାରୁଛୁ ଯେ ସେ ଭଲ ପାଆନ୍ତି ନାହିଁ ବୋଲି। ଓକେ, ଏଇଟା ହେଉଛି କଥା। ତାପରେ ଆମର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, mention the subjects that were dearest to the examiners. Examiner ମାନଙ୍କ ପାଇଁ କେଉଁ ସବଜେକ୍ଟ ଗୁଡ଼ାକ ଭଲ ଥିଲା ଆମକୁ ଲେଖିବାକୁ ପଡ଼ିବ। ଏଇଭଳିଆ ଆମର ଏଇ 11ଟି ପ୍ରଶ୍ନ। ଓକେ, ତ ଏଇ ଯେଉଁ 11ଟି ପ୍ରଶ୍ନକୁ ଆମେ ପୂର୍ବରୁ ପ୍ରାକ୍ଟିସ୍ କରିକି ରଖିଥିବା, କାହିଁକି ନା ଆମ ପରୀକ୍ଷାରେ ଆସିବ। ଓକେ, ତ ସେଇ 11ଟି ପ୍ରଶ୍ନର ଉତ୍ତର ହେଉଛି ଏଗୁଡ଼ାକ। ଏଇଟା ଆପଣଙ୍କୁ ମୁଁ ଦେଖେଇ ଦେଇଛି, କିନ୍ତୁ ଏସବୁ ମୁଁ ଅଲଗା ଭିଡ଼ିଓରେ ଆପଣଙ୍କୁ ବୁଝେଇବି। ଆଜି ଆମର ପଏଣ୍ଟ ଅଫ୍ ଡିସ୍କସନ୍ ହେଉଛି ଯେ ଆମେ ପେସେଜ୍ କ୍ୱେଶ୍ଚିନ୍କୁ ପଢ଼ିଥିଲେ ହଉ ନ ପଢ଼ିଥିଲେ ହଉ କେମିତି ସଠିକ୍ ଭାବରେ ଲେଖିବା। ତ ଏଗୁଡ଼ାକ ଆମ ବହିର ଯେହେତୁ ପ୍ରଶ୍ନ ଉତ୍ତର, ଆମେ ୟାକୁ ପ୍ରାକ୍ଟିସ୍ କରିକି ଲେଖିବା ଆଉ ରଖିବା। ଯଦି ଆମର ପରୀକ୍ଷାରେ ଆସିଲା, ଆମେ ତାକୁ ଯେହେତୁ ଆଗରୁ ପ୍ରାକ୍ଟିସ୍ କରୁଛୁ ଆମେ ଲେଖିଦେବା। ତ ଯଦି ଏଇ ପ୍ରଶ୍ନ ଗୁଡ଼ାକ ଆମର ଆସିଲାନି ଆଉ ଅଲଗା ପ୍ରଶ୍ନ ଆସିଲା, ତାହେଲେ ଆମେ କ'ଣ କରିବା? ଆମେ ତ ପଢ଼ିନାହାନ୍ତି, କେମିତି ତାକୁ ସଠିକ୍ ଭାବରେ ଲେଖିବା ବର୍ତ୍ତମାନ ଆମେ ଦେଖିବା। ଓକେ, ତ ଆମର ଅନ୍ ଏକ୍ଜାମିନେସନ୍ର ୟୁନିଟ୍ 1ର ଗୋଟେ ଏକ୍ସଟ୍ରାକ୍ଟକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଓକେ, ଯେହେତୁ ଆମର ଅନ୍ ଏକ୍ଜାମିନେସନ୍ର ୟୁନିଟ୍ 1 ଆମର ଏଠୁ ଷ୍ଟାର୍ଟ ହେଇଛି, ବହି ଯାଇକି ଦେଖିବେ ସମସ୍ତେ। I had scarcely passed my 12th birthday when I entered the inhospitable regions of exam. ଏଇ ଜାଗାରୁ ଆମର ଆରମ୍ଭ ହେଇକି ଆମର ସରିଛି କେଉଁଠି ନା ଏଇ ଜାଗାରେ ଆମର ସରିଛି। କେଉଁ ଜାଗାରେ ସରିଛି? I wrote down the number of questions. Okay, after much reflection I put a bracket round it thus. Okay, ଏଇ ପର୍ଯ୍ୟନ୍ତ ଆମର ହେଉଛି ୟୁନିଟ୍ 1ଟା, କାହାର ନା ଅନ୍ ଏକ୍ଜାମିନେସନ୍ର। ତ ଏଇଟା ମଧ୍ୟ ଗୋଟେ ବହୁତ ଜରୁରୀ ପ୍ରଶ୍ନ, ଯେଉଁଟାକି ଆମର 2018, 16 ଆଉ 15 ମସିହାରେ ମଧ୍ୟ ଆମର ଆସିଥିଲା। ଓକେ, ତ ଏଇ ପ୍ରଶ୍ନରୁ ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ, ପଢ଼ି ନଥିଲେ ମଧ୍ୟ କେମିତି ଆପଣ ଏ ପେସେଜରୁ ଦେଖି ଦେଖିକି ପୁରା ସଠିକ୍ ଭାବରେ ଆପଣଙ୍କର ଆନ୍ସରକୁ ଲେଖିପାରିବେ, ଆଉ ଆମର ଯେଉଁ 7 ମାର୍କର ପ୍ରଶ୍ନ ପଡ଼ୁଛି ଆମେ କେମିତି 7ରୁ 7 ନେଇକି ଆସିବା। ଓକେ, ତ ଆମର ଆସିଲା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ରହିଛି, how old was the writer when he entered the inhospitable regions of examinations? ଏଇଟା ହେଉଛି ଆମର ପ୍ରଶ୍ନ। ଯେମିତି ପ୍ରଶ୍ନ ଆମେ ପଢ଼ିଲେ କ'ଣ କରିବା? ପେସେଜକୁ ଯାଇକି ଦେଖିବା। ଓକେ, ଏଇଟା ପ୍ରଶ୍ନ ନହେଲେ ନାହିଁ ତାର ଅର୍ରେ ଏଇଭଳିଆ ଦେଇଛି। ଅର୍ରେ ଏଇଭଳିଆ ଦେଇଛି ମାନେ ଏଇ ପ୍ରଶ୍ନ ପାଇଁ ଉତ୍ତର ଯେମିତି ହେବ, ଏଇ ପ୍ରଶ୍ନ ପାଇଁ ମଧ୍ୟ ଆମର ଉତ୍ତର ଠିକ୍ ସେମିତି ହିଁ ହେବ। ତ ଅର୍ରେ ଯେଉଁ ପ୍ରଶ୍ନଟା ଦେଇଛି କ'ଣ ବୋଲି ଦେଇଛି? At what age did the writer enter the inhospitable regions of examinations? ତାମାନେ ଏକ୍ଜାମିନେସନ୍ର ଇନହସ୍ପିଟେବଲ୍ ରିଜନ୍କୁ ରାଇଟର କେତେ ବୟସରେ ଯାଇଥିଲେ ବା ପ୍ରବେଶ କରିଥିଲେ, ସେଇଟା ଆମକୁ ଲେଖିବାକୁ ପଡ଼ିବ। ଆଉ ତାକୁ ଜାଣିବା ପାଇଁ ଯେହେତୁ ଆଗରୁ ଆମେ ପ୍ରାକ୍ଟିସ୍ ଯଦି କରିଛୁ ଭଲ କଥା, ଯଦି କରିନୁ ତ ଆମ ପାଖରେ ପେସେଜ୍ ଅଛି, ପେସେଜ୍ରୁ ଦେଖିବା, ବିନା ସ୍ପେଲିଂ ମିଷ୍ଟେକ୍ କରିକି ପ୍ରଶ୍ନ ଅନୁସାରେ ଆମେ ଉତ୍ତର ଲେଖିବା। ପ୍ରଶ୍ନ ଅନୁସାରେ ମାନେ କ'ଣ? ଯେମିତିକି ମାନି ନିଆଯାଉ ଆପଣଙ୍କୁ କିଏ ପଚାରିବ ବାପା ଖାଇଲୁଣି, ଆପଣ ଉତ୍ତର ଦେବେ ହଁ ଖାଇଲିଣି। କିନ୍ତୁ କିଏ ଯଦି ପଚାରିବ ବାପା ଖାଇସାରିଲୁଣି, ଆପଣ ଉତ୍ତର ଦେବେ ହଁ ଖାଇସାରିଲିଣି। ଯାହା ଯେମିତି ପ୍ରଶ୍ନ ସେମିତି ଉତ୍ତର। ଠିକ୍ ସେମିତି ଆମେ ଏଇଠୁ ଦେଖିବା, କିନ୍ତୁ ଆମକୁ ଯେମିତି ପ୍ରଶ୍ନ ପଚରାଯାଉଛି ସେ ଅନୁସାରେ ଆମେ ଉତ୍ତର ଦେବା। ତ ଏଇ ଯେଉଁ ଆମର ପ୍ରଶ୍ନ ଅଛି ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତର ଆମର ମାନେ ପ୍ରଥମ ଲାଇନରେ ହିଁ ଏଠି ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, I had scarcely passed my 12th birthday when I entered the inhospitable regions of examinations. ସରିଗଲା ଆମର ଉତ୍ତର। ଓକେ, ତ ସିଏ କହୁଛନ୍ତି ମୁଁ ମୋର 12 ନମ୍ବର ବାର୍ଥଡେକୁ ପାସ୍ କରିଥିଲି। ତାମାନେ ତାଙ୍କୁ କେତେ ବୟସ ହେଇଥିଲା? ତାଙ୍କୁ 12 ବର୍ଷ ହେଇଥିଲା। ଓକେ, 12th birthday ମାନେ କେତେ? 12 ବର୍ଷ ବୟସର। ତ ଆମ ଉତ୍ତର ସେଇଟା ହିଁ ହେବ। କ'ଣ ବୋଲି ଉତ୍ତର ଲେଖିବା ଦେଖନ୍ତୁ, ଏଠି ଯେମିତି ପ୍ରଶ୍ନ ପଚାରିଛି ଆମେ ସେମିତି ଉତ୍ତର ଦେବା। ଏଠି କ'ଣ ଭେନ୍ରେ ପଚରାଯାଇଛି ପ୍ରଶ୍ନ, ତେଣୁ ଆମେ ଭେନ୍ରୁ ହିଁ ଆରମ୍ଭ କରିବା। When the writer, when ତାପରେ ଦ ରାଇଟର, ଏଇଠୁ ଦେଖିବେ, ଏଇଠୁ ଟିକିଏ ଆଉ ସେପଟୁ ପେସେଜରୁ ଟିକିଏ ଦେଖିକି ଯେମିତି ପ୍ରଶ୍ନ ପଚରା ହେଇଛି ସେମିତି ଉତ୍ତର ଦେବେ। When the writer entered the inhospitable regions of examinations, okay, ଦେଖନ୍ତୁ କେମିତି ଲେଖା ହେଇଛି, ଆନ୍ସର ବି ଆଣିଛି। When the writer entered the inhospitable regions of examinations, he was hardly at the age of 12. Okay, ହେଇଗଲା ନା? ଆମେ ସବୁ ଗୁଡ଼ାକ କୋଉ ପର୍ଯ୍ୟନ୍ତ? When the writer entered the inhospitable regions of examinations ଏ ପର୍ଯ୍ୟନ୍ତ ଆମେ ପ୍ରଶ୍ନରୁ ଦେଖିଲେ। କୋଉଠୁ ଦେଖିଲେ? ପ୍ରଶ୍ନରୁ ଦେଖିବା, ପେସେଜରୁ ଦେଖିବା, ଦେଖିକି ପୁରା ସଠିକ ଭାବରେ ସ୍ପେଲିଂ ବିଲକୁଲ ଭୁଲ କରିବାନି ଲେଖିବା। ଦେଖନ୍ତୁ, when the writer ଉପରେ ଅଛି ଆସିଗଲା। When the writer, when ତାପରେ the writer entered the inhospitable regions of examinations, ତାପରେ how old was ଲେଖା ହେଇଛି, ତେଣୁ ଆମେ ଲେଖିବା he was, କ'ଣ ଲେଖିବା? He was hardly at the age of 12. ଯଦି ଏ hardlyଟା ଆପଣ ଲେଖିପାରିବେନି, ଆପଣଙ୍କର ଟିକେ ଇଂଲିଶ ନଲେଜ ନାହିଁ, ତ ଆପଣ ଲେଖିଦେବେ ସିଧା ସିଧା he was at the age of 12. ଏତିକି ହିଁ ଆରାମରେ ପେସେଜରୁ ଦେଖି ଦେଖି ଲେଖିପାରିବେନି କି? ହେଇଗଲା ଆମର 1 ନମ୍ବର ପ୍ରଶ୍ନ। ଆଉ କିଛି ବି କିନ୍ତୁ ମନେ ରଖନ୍ତୁ, ସ୍ପେଲିଂ ଭୁଲ ଜମା ବି କରିବେନି। ଓକେ, ତ ଏଇଭଳି ଯଦି ଆପଣ ଲେଖିଦେଉଛନ୍ତି ପୁରା 2ରୁ 2 ପାଇଗଲେ। କିନ୍ତୁ ମାନି ନିଆଯାଉ ମୁଁ ଏତିକି ବତେଇଲା ପରେ ବି ଆପଣଙ୍କର ଏଇଠି କେଉଁଠି କ'ଣ ଗୋଟେ ଭୁଲ ହେଇଯାଉଛି, ଯାହାଫଳରେ ଟିକେ ଟିକେ ଅସୁବିଧା ହେଇଯାଉଛି, ତାହେଲେ ଆପଣ ଦୁଇ ଜାଗାରେ ନିହାତି ଭାବରେ 1.5 ନିଶ୍ଚିତ ଭାବରେ ରଖିବେ। ଯଦି 1.5 ନ ଆସିଲା, ଯେହେତୁ ପ୍ରଶ୍ନରୁ ଦେଖିକି ଆପଣ ଏପର୍ଯ୍ୟନ୍ତ ଲେଖି ଆଣିଛନ୍ତି, ଏଇଟା ତ ପ୍ରଶ୍ନରୁ ଦେଖିକି କେତିକି When the writer entered the in hospital reasons of examinations. ପ୍ରଶ୍ନରୁ ଆପଣ ଏତିକି ଦେଖିକି ଲେଖିଛନ୍ତି, ନିହାତି ଭାବରେ 1 ମାର୍କ ମିଳିବ। କିନ୍ତୁ ଏତିକି ମନେ ରଖନ୍ତୁ, ଡରିବେନି, ଇଂଲିଶ ବୋଲି ଡରିବେନି। ନ ଡରିକି, ଡରିଗଲେ ଆମେ ହାରିବା, ନ ଡରିକି ଆପଣ ଆଟେଣ୍ଡ କରନ୍ତୁ। ବହୁତ ପିଲା ଯେଉଁମାନେ ଏଇଠି ମୋ ପାଖରେ ପାଠ ପଢ଼ୁଛନ୍ତି, ବହୁତ କମ୍ ଜ୍ଞାନ ଥାଇକି ମଧ୍ୟ ସେମାନେ ଭଲ ମାନେ ପାସ୍ କିଛି ଜଣ କରୁଛନ୍ତି, ଆଉ କିଛି ଜଣଙ୍କର ମାର୍କ ମଧ୍ୟ ମୋତେ ଭଲ ଲାଗୁଛି। ଓକେ, ଏଇଟା ହେଇଗଲା। ତାପରେ ସେକେଣ୍ଡ ପ୍ରଶ୍ନକୁ ଯିବା। ସେକେଣ୍ଡ ପ୍ରଶ୍ନ କ'ଣ ପଚରାଯାଉଛି ଦେଖନ୍ତୁ। ସେକେଣ୍ଡ ପ୍ରଶ୍ନରେ ଆମକୁ ପଚରାଯାଉଛି, How old was the writer when he entered the Harrow School? ସେଇ ଗୋଟେ ପ୍ରଶ୍ନକୁ ଆଉ ଟିକିଏ ଅଲଗା କରିକି ପଚରା ହେଇଗଲା। ତ ହାରୋ ସ୍କୁଲରେ ଏଣ୍ଟର କଲାବେଳେ ରାଇଟରକୁ କେତେ ବୟସ ହେଇଥିଲା ବୋଲି ପଚରା ଯାଉଛି। ଓକେ, ସେଇ ଗୋଟିଏ ସେଇ ପ୍ରଶ୍ନ। ଓକେ, ଏଇଠି ଦେଖନ୍ତୁ, This was especially true of my entrance examination to Harrow. ମାନେ ସେଇ ବର୍ଷରେ ହିଁ ସିଏ ଯେହେତୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିଲେ, ତେଣୁ ନିଶ୍ଚିତ ଭାବରେ ତାଙ୍କୁ କେତେ ବୟସ ହେଇଥିଲା? ସେଇ 12 ବର୍ଷ ହିଁ ସେ ସମୟରେ ହେଇଥିଲା। ପ୍ରଶ୍ନଟା ଆମର ସେଇଭଳିଆ, ତେଣୁ ଆମେ ଉତ୍ତରଟାକୁ ମଧ୍ୟ ପ୍ରଥମେ ପ୍ରଶ୍ନରୁ ଦେଖିବା ଆଉ ତାପରେ ଉତ୍ତର ଲେଖିବା ଆରମ୍ଭ କରିବା। ତ ପ୍ରଶ୍ନରୁ କ'ଣ ଦେଖିବା? ଏଇଟା ହେଉଛି ଆମ ପ୍ରଶ୍ନ, ତେଣୁ ଆମେ ଲେଖିବା ଦ ରାଇଟର ୱାଜ୍, ମନେ ପକେଇକି କ୍ରିୟାଟାକୁ ଲଗେଇବେ। ଓକେ, ଦ ରାଇଟରରୁ ଆରମ୍ଭ କରିବା। The writer was at the age of 12, ଏଇଭଳିଆ ମଝିରେ ଉତ୍ତରଟାକୁ ରଖିବା। When he entered the Harrow School, ଆମେ ଏଇଭଳିଆ ଲେଖିପାରିବା, ନହେଲେ ଆମେ ଭେନ୍ରୁ ଲେଖିପାରିବା। ଭେନ୍ରୁ ଲେଖିଲେ କେମିତି ଲେଖିବା? When the writer was entered the Harrow School, he was at the age of 12. Okay, ଏଇ ଦେଖନ୍ତୁ, When the writer entered the Harrow School, he was 12 years old. ଏତିକି ଲେଖିପାରିବା, ନହେଲେ at the age of 12, ଯେମିତି ହେଲେ ଆମେ ଲେଖିପାରିବା, କିଛି ବି ଅସୁବିଧା ହେବନି। ତାପରେ ଏଠି ମନେ ରଖନ୍ତୁ, ଆମକୁ ଟୋଟାଲ ଚାରିଟି ପ୍ରଶ୍ନ ଦେଇଥିବ, ସେଇଥିରୁ ଆମକୁ ଦୁଇଟା ପ୍ରଶ୍ନର ଉତ୍ତର ହିଁ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ କେତେ ସହଜ ପ୍ରଶ୍ନ। ଓକେ, ତଥାପି ଆଉ ଗୋଟେ ପ୍ରଶ୍ନର ଉତ୍ତରକୁ ମୁଁ ଡିସ୍କସନ୍ ଆପଣଙ୍କୁ କରିଦେବି। ଦେଖନ୍ତୁ, ଥାର୍ଡ଼ ପ୍ରଶ୍ନ କ'ଣ ଅଛି? ଥାର୍ଡ଼ ପ୍ରଶ୍ନ ଅଛି, ଏଇଠି ଆସିଗଲା ତୃତୀୟ ନମ୍ବର ପ୍ରଶ୍ନ, How did the writer react to examinations? ମାନେ ଆମର ଲେଖକ ଏକ୍ଜାମିନେସନକୁ କେମିତି ପ୍ରତିକ୍ରିୟା ଦେଉଥିଲେ? ପ୍ରତିକ୍ରିୟା ମାନେ କ'ଣ? ୱିଥ୍ ଲଭ୍ ଅର୍ ଡିସଫେଭର, ମାନେ ଭଲ ପାଉଥିଲେ ନା ଡିସଫେଭର ମାନେ ଭଲ ପାଉନଥିଲେ, ସେଇଟା ଆମକୁ ଲେଖିବାକୁ ପଡ଼ିବ। ତା ସହିତ ଏଠି ଆହୁରି ଗୋଟେ ପ୍ରଶ୍ନ ଅଛି, Which expression in the passage implies this? ସେ ରାଇଟର ଆମର ଏକ୍ଜାମିନେସନକୁ ଭଲ ପାଉଥିଲେ ବା ଭଲ ପାଉନଥିଲେ ବୋଲି ଆମର ଯେଉଁ ରହିଛି ପେସେଜରେ କେଉଁ ଲାଇନଟା ସେଟା କହୁଛି ବୋଲିକି ଆମକୁ ପଚରାଯାଇଛି। ତେଣୁ ଆମେ ଉତ୍ତର ମଧ୍ୟ ଏଇଠୁ ହିଁ ଦେଖିକି ଲେଖିବା। ଓକେ, ଏଇଠୁ ମଧ୍ୟ ଆମେ ଦ ରାଇଟରରୁ ଆରମ୍ଭ କରିବା। Okay, the writer reacts to the examinations. Okay, ଏଇଠି ଦେଖନ୍ତୁ ଅଛି ଆମର ଲାଇନଟା କେଉଁଠି ଅଛି? ଏ ଲାଇନଟା ଯେ ଏଇଠି ଆସିଗଲା। ଆମର ଏଇଠି ଗୋଟେ ଅଛି these examination, ସେଠି "These examinations were a great trial to me." ଆପଣ ଏ ଆରମ୍ଭରୁ ପଢ଼ି ପଢ଼ି ସବୁ ଆସିବେ, ମୁଁ ଏଇଟା ଭିଡ଼ିଓ ବଡ଼ ହେଇଯିବ ବୋଲି ଏମିତି ପଢ଼ୁଛି। "These examinations were a great trial to me." ଏ ଲାଇନ୍ଟା କ'ଣ ସୂଚଉଛି ଯେ ଆମର ରାଇଟର ଏକ୍ଜାମିନେସନ୍କୁ ଭଲ ପାଉନଥିଲେ, ଯେହେତୁ ତାଙ୍କୁ ଗୋଟେ ଟ୍ରାଇଲ୍ ବୋଲି ଏଠି ସେ କହୁଛନ୍ତି। ଓକେ, ତାପରେ ଆମେ ଆର ଉତ୍ତରକୁ ମୁଁ ଦେଖେଇଦେବି କେମିତି ଆପଣ ଲେଖିବେ। ଦେଖନ୍ତୁ, The writer considered the examinations quite disfavour. Okay, କ'ଣ ଲେଖା ହେଲା? The writer considered the examination quite with disfavour. ଏଇଟା ଆପଣ ପ୍ରଶ୍ନରୁ ଦେଖିକି ଲେଖିବେ। ତ ଦେଖନ୍ତୁ, ମୁଁ ପ୍ରଶ୍ନ ପାଖକୁ ପୁଣି ଥରେ ନେଇଦେବି, ଆପଣ ଏଠୁ ଲେଖିବେ ଦ ରାଇଟର। ଓକେ, ତାପରେ ସେଠି ଆମର ଉତ୍ତରରେ ଲେଖା ହେଇଛି କନସିଡର୍ଡ ବୋଲି ଲେଖା ହେଇଛି। ଆପଣ ଇଚ୍ଛା ହେଲେ ଲେଖନ୍ତୁ, ନହେଲେ ସେଇ ରିଆକ୍ଟ ହିଁ ଲେଖନ୍ତୁ। ବେଶୀ ଆଉ ଅଲଗା ଯଦି ଆସୁଛି ତ ଭଲ କଥା, ଯଦି ନ ଆସୁଛି, the writer reacts to the examinations with disfavour. ସେ ଡିସଫେଭର କରିଥିଲେ, ଏ ୱିଥଟାକୁ ଲଗେଇବେ, ୱିଥ୍ ଡିସଫେଭର। ତାପରେ ସେ ପଚାରୁଛି, which expression in the passage implies this? ଲେଖିବେ, the expression in the passage implies this was. Okay, ଚାଲନ୍ତୁ ଦେଖେଇଦେବି। ଦେଖନ୍ତୁ, ଦ ରାଇଟର କନସିଡର୍ଡ, ଏ କନସିଡର୍ଡ ଜାଗାରେ ଯଦି ଇଚ୍ଛା ହେଲା ଲେଖିବେ, ନହେଲେ ସେଇ ରିଆକ୍ଟ ଅଛି ପ୍ରଶ୍ନରେ, ରିଆକ୍ଟ ହିଁ ଲେଖିବେ। Reacts the examinations quite with disfavour. ଏଠି କ୍ୱାଇଟ୍ ବୋଲି ଗୋଟେ ୱାର୍ଡ଼ ବି ଲଗା ହେଇଛି। ଏଇଟାକୁ ଯଦି ଲଗେଇବେ, ପଢ଼ିଥିବେ ଯଦି ମନେ ଥିବ ଲଗେଇବେ, ନହେଲେ ଖାଲି ୱିଥ୍ ଡିସଫେଭର ଲେଖିଦେବେ। ଓକେ, ତାପରେ the expression "These examinations were a great trial to me" implies this. ବହିରୁ ଦେଖେଇଲି, ଉପରୁ ପେସେଜରୁ ଦେଖେଇଲି, ଏଇଟା ହେଉଛି ଆମର ଆନ୍ସର। ଓକେ, ତ ଏତିକି ହିଁ କଥା। ଯେହେତୁ ଆମର ଚାରିଟି ପ୍ରଶ୍ନ ଦେଇଥିବ, ଆମେ ସେଥିରୁ ଦୁଇଟା ପ୍ରଶ୍ନ ଲେଖିବାକୁ ପଡ଼ିବ। ଆପଣଙ୍କୁ ଏଇଟା ଦେଖେଇଦେଲି।
ଓକେ, ତାପରେ ଆମେ MCQ ଆଡ଼କୁ ଯିବା। MCQ ଦେଖନ୍ତୁ, ବର୍ତ୍ତମାନ ଯେତିକି ପେସେଜ୍ ମୁଁ ଆପଣଙ୍କୁ ଦେଖେଇଲି, ସେ ପେସେଜ୍ରୁ ଆମର ଯଦି MCQ ପଡ଼ିଥିବ, କେମିତି ଆମେ ସେଇଠୁ ଦେଖି ଦେଖିକି ଠିକ୍ ଆନ୍ସର୍ ଲେଖିବା। ଏଠି ଆମର ଉପରେ ମୁଁ ଏଇଟା କେତେଟା ଆଣିଛି, ଏଠି 9ଟା ଆଣିଛି, କିନ୍ତୁ ଆମର 1 to 5 ପର୍ଯ୍ୟନ୍ତ ଯେଉଁଗୁଡ଼ା ଅଛି ସେଇଟା ଅଲଗା ଜାଗାର, ଯେଉଁ ଆମର ଇଣ୍ଟ୍ରୋଡକ୍ସନ୍ ଥାଏ ଅଥରଙ୍କ ବିଷୟରେ ସେଇ ଜାଗାର। କିନ୍ତୁ ୟୁନିଟ୍ 1ର MCQ କହିଲେ ଆମର ଏଇଠୁ 6 ନମ୍ବରରୁ ଆସିବ। ଦେଖନ୍ତୁ, ଆମର MCQ କେତେଟା ଆମେ ଲେଖିବା? 3ଟା MCQ ଲେଖିବା। ଓକେ, ଦେଖନ୍ତୁ ଆମର ଆସିଲା କ'ଣ ଲେଖା ହେଇଛି? When Churchill entered the inhospitable region of examination, he was, ତାପରେ ଆମର ଅପସନ୍ ଦେଇଛି 10 years old, 12 years old, 11 years old, 13 years old. ଏବେ ଉପରେ ଆମେ ଡିସ୍କସନ୍ କଲେ 12 years old ହେଇଗଲା। କେତେ ବଢ଼ିଆ ସହଜ, ମାନେ ପେସେଜରୁ ହିଁ ଆମକୁ ସବୁ MCQ ମିଳୁଛି, MCQ ତା ସହିତ ପେସେଜ୍। ତାପରେ ସେମିତି ଏଇଠି ଅଛି he was destined to read there for କେତେ ବର୍ଷ ପାଇଁ ନା 7 years, 6 years, 5 years, 2 years। ୟାର ଆନ୍ସର ହେଉଛି 7 years। Okay, ଏଇଠି ଅଛି ଦେଖନ୍ତୁ, ଏଇଠି ରହିଛି ପେସେଜରେ ଆମର ଅଛି he was destined there for 7 years ବୋଲିକି ରହିଛି। ଏଠି ଆମେ ପଢ଼ି ପଢ଼ି ଗଲେ ଆମକୁ ସେଟା ମିଳିବ। Okay, I would have liked to have examination. The examiners, on the other hand, almost invariably the headmaster, doctor, this was more Latin. আর ଦେଖାଉଛି, ଟିକେ ରୁହନ୍ତୁ, ପଢ଼ି ପଢ଼ି ପୁରା ସିରିଏଲି ଯିବାକୁ ପଡ଼ିବ। ଅଲମୋଷ୍ଟ ଇନଭେରିଏବଲି those ହେଇଠି ଆସିଗଲା। I would have liked to have been examined ହେଇଗଲା। ତାପରେ these examinations were a great deal. The subjects which were dearest to the examination ହେଇଠି ଏଇଠି ଅଛି inhospitable regions of examinations through which for the next 7 years, 7 ବର୍ଷ ପାଇଁ ସେ ସେଇଠି ରହିଥିଲେ। ଓକେ, ତ ଆପଣ ପଢ଼ି ପଢ଼ି ଯିବେ। ଏଇଟା ମୁଁ ତ ମାନେ ବ୍ୟସ୍ତ ଭିତରେ ବଡ଼ ନ କରିବା ପାଇଁ ଏମିତି ପଢ଼ୁଛି। ତେଣୁ ଆମ ଆନ୍ସର୍ ହେଇଯିବ କ'ଣ? 7 ଇୟର୍ସ। ପଢ଼ି ପଢ଼ି ଗଲେ ଆପଣ ଆରାମସେ ଜାଣିପାରିବେ। ତାପରେ ଆମର ପରବର୍ତ୍ତୀ MCQଟାକୁ ଯଦି ଦେଖିବା, ଏଠି କ'ଣ ଲେଖା ହେଇଛି? Churchill liked to be examined in, କେଉଁ କେଉଁ ସବଜେକ୍ଟରେ ଏକ୍ଜାମିନେସନ୍ ଦେବା ପାଇଁ ଆମର ଚର୍ଚିଲ୍ ଲାଇକ୍ କରୁଥିଲେ? ତ ଆମର ଆନ୍ସର୍ ହେଉଛି ହିଷ୍ଟ୍ରି, ପୋଏଟ୍ରି ଆଉ ରାଇଟିଂ ଏସେ। ଓକେ, ଯେଉଁଟାକି ମୁଁ ଏବେ ଯେଉଁ ଜାଗା ପଢ଼ିଲି ତା ପର ଜାଗାରେ ଆମର ଲେଖା ହେଇକି ରହିଛି। ଏଇଠି ଦେଖନ୍ତୁ କେଉଁଠି ଲେଖା ହେଇକି ରହିଛି। ସେମାନେ ଲାଟିନ୍ ମ୍ୟାଥମେଟିକ୍ସରେ କୋଶ୍ଚିନ୍ ତିଆରି କରୁଥିଲେ, କିନ୍ତୁ ଆମର ରାଇଟର କ'ଣ କରୁଥିଲେ ନା ହିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ଏସେ ରାଇଟିଂକୁ ଭଲ ପାଉଥିଲେ। ଏଇଠି ଅଛି, ଏଇଠି ଆସିଗଲା। ଏଇ ଦେଖନ୍ତୁ, I would have liked to have been examined in history, poetry and writing essays. Okay, ସେଇଠୁ ଆମେ ଦେଖିବା MCQ ପ୍ରଶ୍ନ, ପୁଣି ଆମର ପେସେଜ୍ ଦେଇଦେଇଛି, ତେଣୁ ସେଇଠୁ ଦେଖିକି ଆମେ ଆରାମରେ ତାର ହିଷ୍ଟ୍ରି, ପୋଏଟ୍ରି ଆଉ ରାଇଟିଂ ଏସେ, ତ ତିନିଟା MCQ ସହିତ ଆମର ଦୁଇଟା ପ୍ରଶ୍ନର ଉତ୍ତର। ଓକେ, ତାହେଲେ ମୁଁ ଆଶା କରୁଛି ଆପଣ ୟାକୁ ଯଦି ଗୋଟେ ଥରରେ ବୁଝିପାରୁନାହାନ୍ତି ତାହେଲେ ଭିଡ଼ିଓଟାକୁ ଦୁଇଥର ଦେଖନ୍ତୁ, କିନ୍ତୁ ବିରକ୍ତ ହେଇକି ଯଦି ଭିଡ଼ିଓଟା ଦେଖିବେନି ତାହେଲେ ହୁଏତ ଆପଣ ପରୀକ୍ଷାରେ 7ରୁ 7 ଆଣିବାରେ ଆପଣଙ୍କୁ ଅଟକି ଯିବାର ସମ୍ଭାବନା ରହିପାରେ। ଓକେ, ତ ଏଇଟା ଆମେ ପ୍ରୋଜ୍ର ଦେଖିଲେ, ବର୍ତ୍ତମାନ ପ୍ରୋଜ୍ର ପୁଣି ୟୁନିଟ୍ 1ର ଦେଖିଲେ ଅନ୍ ଏକ୍ଜାମିନେସନ୍ର। ଏମିତି ଅଲଗା ୟୁନିଟ୍ର ମଧ୍ୟ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରେଇଦେବି ଆଉ ପୋଏଟ୍ରିର ମଧ୍ୟ ଦେଖିବା। ତା ଛଡ଼ା ଆମର ଯେଉଁଟା ନନ୍ ଡିଟେଲ୍ ରହିଛି ବା ଷ୍ଟୋରି ରହିଛି ତାର ମଧ୍ୟ ଆମେ ଅଲଗା ଭିଡ଼ିଓରେ ଏସବୁ ଦେଖିବା। ତ ଭିଡ଼ିଓଟି ନିହାତି ଭାବରେ ଯେହେତୁ ଆମେ ନୂଆ ପ୍ରଶ୍ନପତ୍ର ଢାଞ୍ଚାରେ ପରୀକ୍ଷା ଦେଉଛନ୍ତି, ସମସ୍ତଙ୍କ ପାଇଁ ବହୁତ ଜରୁରୀ ରହିବ। ଆପଣ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ କେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଧନ୍ୟବାଦ।